ରଜରେ ଖାଁଖାଁ ଲାଗୁଛି 50ତମ ବାର୍ଷିକ ଉତ୍ସବ ମା କାମୁଢେଇଙ୍କ ପୀଠ। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ରଗଡ଼ିସ୍ଥିତ ମା କାମୁଢେଇଙ୍କ ପୀଠ ରଜରେ ଖାଁଖାଁ ଲାଗୁଛି। ରଜ 3 ଦିନ ଧରି ଏତେ ସଂଖ୍ୟକ ଭକ୍ତ ସମାଗମ ହୁଅନ୍ତି, ତାହା ଏ ବର୍ଷ ଦେଖିବାକୁ ମିଳିନାହିଁ। ଦୋକାନ ବଜାର ମଧ୍ୟ ଦେଖିବାକୁ ମିଳିନଥିଲା। ଏହା ଏକ କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁଣିବାକୁ ମିଳୁଛି, ଆର ବର୍ଷ କିଛି ଯୁବକ ମଦ୍ୟପାନ କରି ଗଣ୍ଡଗୋଳ ସୃଷ୍ଟି କରିଥିଲେ, ଯାହାଫଳରେ ପ୍ରଶାସନ ତାକୁ ବନ୍ଦ କରିଦେଇଥିଲା। ଏ ବର୍ଷ ବହୁତ କଷ୍ଟରେ କମିଟିର ମେମ୍ବରମାନେ ପ୍ରଶାସନ ନିକଟରୁ ଦୌଡ଼ି ଦୌଡ଼ି ବହୁତ ଅଳ୍ପ ସମୟ ମଧ୍ୟରେ ପରମିଶନ ଆଣି ମା କାମୁଢେଇଙ୍କ ପୂଜା ଆରମ୍ଭ କରିଥିଲେ। ଜଗତଜନନୀ କଲ୍ୟାଣୀମୟୀ ଆଦିଶକ୍ତି ଅଧିଷ୍ଠାତ୍ରୀ ଦେବୀ ମା କାମୁଢେଇ ଠାକୁରଙ୍କ ରଜ 3 ଦିନ ଧରି ପଛିକୋଟ ଗ୍ରାମ ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର ପ୍ରସିଦ୍ଧ ଦେବୀ ଆଦିଶକ୍ତି ମା କାମୁଢେଇ ଠାକୁରାଣୀଙ୍କ ପୀଠସ୍ଥଳୀରେ 50ତମ ବାର୍ଷିକ ଗୀତା ଯଜ୍ଞ, ଆଷାଢ଼ ପର୍ବ ଓ ନାମ ସଂକୀର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। କଳିକଳୁଷ ସମାଜ ସୁପଥକୁ ନେବା ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ହରିକୀର୍ତ୍ତନ ଧର୍ମ ମାର୍ଗରେ ଏକମାତ୍ର ପଥ। ଯାଜପୁର ଜିଲ୍ଲାରେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ପୂର୍ଣ୍ଣ ବିନାଶ କରିବା ପାଇଁ ଆମର ଧର୍ମୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଦେବ ମନ୍ଦିର ଗଢ଼ି ଉଠିଛି। ଆସନ୍ତା ଆଷାଢ଼ ମାସ ରବିବାରଠାରୁ ମଙ୍ଗଳବାର 3 ଦିନ ଧରି ମା କାମୁଢେଇଙ୍କର ବାର୍ଷିକ ଉତ୍ସବ ପାଳିତ ହୁଏ। ଭକ୍ତମାନେ ମାଙ୍କ ଯଜ୍ଞ ପାଇଁ ଦୀପ, ଧୂପ, ଘିଅ ଦେଇ ମାଙ୍କ ଆଶିଷ ଲାଭ କରିଥିଲେ। ପଣ୍ଡିତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଚାଲୁ ରହିଥିଲା ବେଳେ ବ୍ରାହ୍ମଣଙ୍କ ଦ୍ୱାରା ମାଙ୍କ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଜଗତଜନନୀ ମା କାମୁଢେଇଙ୍କୁ ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, କଳସ ଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା, ଯଜ୍ଞ ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଗୀତା ପଠନ, ଅଷ୍ଟମକ, ଗୋପୂଜା, ଗୁରୁପୂଜା କରାଯାଇଥିଲା। ଶେଷ ଦିନ ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଆଳତି, ଭଜନ, କୀର୍ତ୍ତନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ମା କାମୁଢେଇଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ମାଙ୍କର ଆଶୀର୍ବାଦ ନେଇଥିଲେ। ସମଗ୍ର ଅଞ୍ଚଳରେ ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟଘଣ୍ଟ, ଶଙ୍ଖ, ଜୟ କାମୁଢେଇଙ୍କ ଧ୍ୱନିରେ ନିକଟସ୍ଥ ପୋଖରୀରେ କଳସ ବୁଡ଼ା ଯାଇଥିଲା। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ମା କାମୁଢେଇଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପା ଲାଭ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ଓ ପଣା ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କମିଟିର ସଭାପତି, ସମ୍ପାଦକ ଓ ଗ୍ରାମର ସଦସ୍ୟମାନେ ଉପସ୍ଥିତ ରହି ମା କାମୁଢେଇଙ୍କ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।